ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗରମା ଗରମ ମେଥିର ପରାଠା। ତେବେ ଡେରି କରିବାନି, ଆଜିର ରେସିପିକୁ ଜଲ୍ଦି ଜଲ୍ଦି ଦେଖିନେବା। ତ ଏହି ରେସିପି ବନେଇବା ପାଇଁ ଏଠି ମୁଁ 2 କପ୍ ନେଇ ନେଇଛି ଅଟା। ଯେଉଁ ଅଟାରେ ଆମେ ନର୍ମାଲ ରୁଟି ବନାନ୍ତି, ସେଇ ଅଟା ହିଁ ନେଇଛି। ପରଟାରେ ଭଲ ଟେଷ୍ଟ ଆଣିବା ପାଇଁ ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଜିରା। ତାପରେ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ ଦେଇଦେବି ହଳଦୀ ଗୁଣ୍ଡ, ଆଉ କିଛି ଦରଦରା କୁଟା ହେଇଥିବା ଚିଲି ଫ୍ଲେକ୍ସ। ଏସବୁ ଦେଇସାରିଲା ପରେ ଗୋଟେ ବଡ଼ ଚାମଚ ଦେଇଦେବି ଚାଟ୍ ମସଲା। ଏଠି ମୁଁ ହୋମମେଡ଼୍ ଚାଟ୍ ମସଲା ହିଁ ବ୍ୟବହାର କରୁଛି। ତାପରେ କିଛି ଚଟପଟା ଲାଗିବା ପାଇଁ ବିଟ ଲୁଣ ଦେଇଦେବି। ବିଟ ଲୁଣ ବଦଳରେ ଆପଣ ନର୍ମାଲ ଲୁଣ ବି ବ୍ୟବହାର କରିପାରିବେ। ତାପରେ ଏଥିରେ ମୁଁ 3ରୁ 4ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ନେଇଛି, ତାକୁ ଦେଇଦେବି। ତାପରେ ମେଥି ପତ୍ରକୁ ମଧ୍ୟ ପୂର୍ବରୁ ପ୍ରଥମେ ଧୋଇ ନେଇଥିଲି, ତାପରେ ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ବଡ଼ ଚାମଚ ଦେଇଦେବି ରିଫାଇନ୍ ତେଲ। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ପାଣି କିଛି ବ୍ୟବହାର କରିବାନି। ପ୍ରଥମେ ଆମେ ଅଳ୍ପ ଅଳ୍ପ ଅଟା ସହିତ ଏହି ପତ୍ରକୁ ଦେଇକି ଭଲ ଭାବରେ ମିଶାଇ ସାରିବା। ମିଶାଇ ସାରିଲା ପରେ ତାପରେ ଯଦି ଆବଶ୍ୟକତା ଲାଗିବ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଶକ୍ତ ଆଟା do ପ୍ରସ୍ତୁତ କରି ନେବା। ତ ଏଠି ଆମର ଅଟା ଚକଟିବାର ତ ହେଇସାରିଲାଣି। ୟା ଉପରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବି, ତାକି ଆମର ଡୋଟି ଶୁଖିବନି, ପୁରା ଏକଦମ ଫ୍ରେଶ୍ ହିଁ ରହିବ। ତ ଅଳ୍ପ କିଛି ତେଲ ୟା ଉପରେ ଦେଇସାରିଲା ପରେ 10ରୁ 15 ମିନିଟ୍ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10-15 ମିନିଟ୍ ପରେ ଏହାର ଛୋଟ ଛୋଟ ଆମେ ଗୁଳା ପ୍ରସ୍ତୁତ କରିନେବା। ଯେମିତି ଆମେ ଅଟା ପାଇଁ ଗୁଳା ପ୍ରସ୍ତୁତ କରନ୍ତି, ଠିକ୍ ସେଇଭଳି ଭାବରେ ହିଁ ଗୁଳା ପ୍ରସ୍ତୁତ କରିନେବେ। ତ ଅଳ୍ପ କିଛି ବେଲନା ବାଡ଼ିରେ ମୁଁ ଅଟା ଛିଟକେଇ ଦେଇକି ଏହାର ଗୁଳା ପ୍ରସ୍ତୁତ କରିନେବି। ତ ଏଠାରେ ଆପଣମାନେ ଦେଖିପାରୁଥିବେ କି ମୋର 2 କପ୍ ଅଟାରେ ପାଖାପାଖି ଏଠି 6ଟି ଗୁଳା ପ୍ରସ୍ତୁତ ହେଇଯାଇଛି। ତ ଏବେ କ'ଣ କରିବା ନା, ଗୋଟେ ଗୁଳାକୁ ଆମେ ନେବା, ବେଲନା ଚକା ଉପରେ ଅଳ୍ପ କିଛି ଅଟା ଛିଞ୍ଚାଡ଼ି ଦେଇକି ହାତରେ ଅଳ୍ପ ଅଳ୍ପ ଦାବି ସାରିଲା ପରେ ବେଲନା ବାଡ଼ିରେ ଆମେ ହାଲକା କରିକି ପ୍ରେସ୍ କରିକି ଏହାକୁ ବେଲି ନେବା। ଏହାକୁ ବେଶୀ ବଡ଼ କରିକି କିମ୍ବା ପତଲା କରିକି ବେଲା ଯିବନି, ଅଳ୍ପ ଟିକେ ମୋଟା ରହିବ ଆଉ ଛୋଟ ସାଇଜ୍ରେ ମଧ୍ୟ ରହିବ। ଯଦି ଗୁଳା ଗୁଡ଼ିକ ଆପଣ ବଡ଼ ନେଉଛନ୍ତି, ତାହେଲେ ଟିକେ ବଡ଼ ବି ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତା ଦେହରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏବେ ଏଥିରେ ଆମେ ବେଲିକି ରଖିଥିବା ଡୋଟିକୁ ୟା ଉପରେ ଦେଇକି ଗୋଟେ ସାଇଡ଼କୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ସେକି ନେବା। ତ ଏଠି ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ତ ବଢ଼ିଆ ଭାବରେ ଲାଲ ଲାଲ ହେଇସାରିଲାଣି। ଆର ପଟଟିକୁ ମଧ୍ୟ ସେଇଭଳି ଭାବରେ ଲାଲ ଲାଲ କରିକି ସେକି ନେବି। ବର୍ତ୍ତମାନ ତ ଶୀତ ଦିନ, ତ ଶୀତ ଦିନରେ ଆପଣମାନଙ୍କୁ ଆରାମସେ ମେଥି ଶାଗ ମିଳିଯିବ। ତ ମେଥି ଶାଗକୁ ନେଇ ଆସିକି ବାଛି ନିଅନ୍ତୁ, ତାର ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଟେଷ୍ଟି ପରଟା ବନାନ୍ତୁ ଘରେ। ଆଉ ମେଥି ଶାଗ ତ ଆମ ଶରୀର ପାଇଁ ବହୁତ ଲାଭଦାୟକ। ତେବେ ଏଇ ଶୀତ ଦିନରେ ଏଇ ମେଥି ପରଟା ସହିତ ଗରମା ଗରମ ଯେକୌଣସି ଚଟଣି ହେଉ କିମ୍ବା ସବଜି ସହିତ ଏହାକୁ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତେବେ ପରଟା ତ ଆମର ରେଡ଼ି ହେଇସାରିଲାଣି। ଏହି ପ୍ରୋସେସ୍ରେ ବାକି ତକ ପରଟାକୁ ବି ବନେଇ ନିଅନ୍ତୁ। ତେବେ ଗରମା ଗରମ ପରଠା ତ ଆମର ବନିକି ପୁରା ଏକଦମ ରେଡ଼ି ହେଇସାରିଲାଣି। ଏବେ ଏହାକୁ ମୁଁ ଗରମା ଗରମ ସବଜି ସହିତ ସର୍ଭ କରୁଛି। ତେବେ ଏଠାରେ ମୁଁ ଆଉ ଗୋଟେ ପରଟାକୁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଯେ ପରଟାଟି ଆମର କେତେ ବଢ଼ିଆ ଖାସ୍ତା ହେଇଛି। ତେବେ ଏଇ ଶୀତ ଦିନରେ ଏଇ ପରଟାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ।
ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ରେସିପି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।